ରାଜଧାନୀରେ ଲକ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ। ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ। ତେଜରାତି, ପରିବା, ଔଷଧ ଓ କ୍ଷୀର ଦୋକାନକୁ ଛାଡ଼ିଦେଲେ ସବୁଠି ତାଲା। ଲକଡାଉନରେ ଅମାନିଆ ହୋଇ ଘରୁ ବାହାରିଥିବା ଲୋକଙ୍କୁ ପୋଲିସ କରିଛି ଫାଇନ୍।
ରାଜଧାନୀରେ ଲକ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ। ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ, ଚାରିଆଡ଼େ ପୋଲିସ ଚେକିଂ, ଅମାନିଆଙ୍କୁ ଜୋରିମାନା। କ୍ୟାପିଟାଲରେ କରୋନା ମୁକାବିଲା, ସଂକ୍ରମଣ ରୋକିବା ଲାଗି 14 ଦିନିଆ ଲକଡାଉନ। ସକାଳ 6ଟାରୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିଲା ବ୍ୟାରିକେଡ୍। ଅମାନିଆଙ୍କୁ ଯାଞ୍ଚ କରିଛି ପୋଲିସ। ସହରର ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟଗୁଡ଼ିକୁ ସିଲ୍ କରିଛି ପୋଲିସ। ଅନ୍ୟ ଜିଲ୍ଲାର ଲୋକଙ୍କ ପ୍ରବେଶ ଓ ସହରରୁ ଅନ୍ୟ ଜିଲ୍ଲାକୁ ଯାଉଥିବା ଲୋକଙ୍କ ଉପରେ ଲାଗିଛି କଟକଣା। କେବଳ ଔଷଧ, ତେଜରାତି, କ୍ଷୀର, ପନିପରିବା ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନରେ ତାଲା ପଡ଼ିଥିଲା।
ଆଜି ସକାଳ 6ଟାରୁ ପ୍ରାୟ 42ରୁ 45 ଜାଗା ଚେକିଂ ପୋଷ୍ଟ କରାହେଇଛି, ଚେକ୍ ପୋଷ୍ଟ, ଏବଂ ସେଠାରେ ଚେକିଂ ଆରମ୍ଭ ହୋଇଛି ଏବଂ ଚେକିଂରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40-50 ଖଣ୍ଡ ଗାଡ଼ି ଧରା ପଡ଼ିଲେଣି, ଧରା ହେଲେଣି। କିନ୍ତୁ ଏବେ ଆଉ ସମୟ ନାହିଁ ଯେ ପୋଲିସ ଗାଡ଼ିକୁ ଅଟକେଇବ, ପୋଲିସ ଫାଇନ୍ କରେଇବ, ଏଇଟା ବର୍ତ୍ତମାନ ସିଚୁଏସନ୍ ନୁହେଁ।
ଲକଡାଉନରେ ବ୍ୟାଙ୍କରେ 25%, IT ସେକ୍ଟରରେ 10% ଏବଂ ଜରୁରୀକାଳୀନ ସେବାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରୀ ଅଫିସରେ 10% ଲୋକ ରହି କାମ କରିବାକୁ ନିର୍ଦ୍ଦେଶ ହୋଇଛି। କଟକଣା ଯୋଗୁଁ 1 ନମ୍ବର ବଜାରରେ ବି ନଥିଲା ଭିଡ଼। 45ଟି ଜାଗାରେ ପୋଲିସ ବ୍ୟାରିକେଡ୍ ଲଗାଇ ଲୋକଙ୍କୁ ଜୋରିମାନା କରିଛି। ବିନା ପାସ୍ରେ କୌଣସି ଲୋକ ସହର ଭିତରୁ ବାହାରକୁ ଯାଇପାରିନାହାନ୍ତି।
କ୍ଷୀର ନେବା ପାଇଁ ଆପଣ ଇମର୍ଜେନ୍ସି ନାହିଁ, ଆପଣ ଘରେ କି ନିଜେ କ୍ଷୀର ନେଇକି ଆସୁଛନ୍ତି? ଆପଣ ନେଇକି ଆସୁଛନ୍ତି ତ ଇମର୍ଜେନ୍ସି ନାହିଁ କ୍ଷୀର ନେବା ପାଇଁ। ଛୋଟ ଛୁଆ କ୍ଷୀର ଖାଇବେନି। ଆଉ ଛୋଟ ଛୁଆ କ୍ଷୀର ଘରଟା ହେଉଛି ସେପଟେ ଅଶୋକନଗର ଯାଇକି ସିନେମା ହଲ୍ ପାଖାପାଖି ସେ କ୍ଷୀରବାଲା ବସୁଛନ୍ତି, ଯେଉଁ ପଛପଟେ କ୍ଷୀର ଗୁଆଳବାଲା ଗୁଆଳ ସବୁ ଅଛି, ତ ତାଙ୍କ ପାଖରେ ତ କ୍ଷୀର ନେବା ପାଇଁ ଗଲାବେଳକୁ ତ ଗାଡ଼ି ନେଇକି ଯିବାକୁ ପଡ଼ିବ ନା, ଚାଲି ଚାଲି ତ ଲୋକ 5 କିଲୋମିଟର ଯିବନି। ତ ସେଇ ଜିନିଷଟା ଅଛି, ସେଥିପାଇଁ ମ୍ୟାଡ଼ାମକୁ ପସନ୍ଦ ହେଲାନି, ମ୍ୟାଡ଼ାମ ଫାଇନ୍ କରିଦେଲେ।
ବିଜନେସ୍ ଏତେ ଟିକେ ମାନ୍ଦା ଧରିଥିଲା ଆଜି ସାଙ୍ଗେ ସାଙ୍ଗେ ଯେଉଁ ବନ୍ଦ ହେଇଛି ବୋଲି, ଆଉ ଭଲ ଚାଲିନି ବେପାର। ଏମିତି ଲୋକ ଜାଣିଥିଲେ ସଟ୍ଡାଉନ୍ ବୋଲି, ଏଇ ଅନୁସାରେ କେହି ଆଉ ଆସିଲେନି। ଲକଡାଉନ୍ ହେଇଯାଇଛି ବୋଲି ଟିକେ ମାନ୍ଦା ଧରିଛି। ବେପାରୀ ଫେପାରୀ ସମସ୍ତେ ରହିଯାଇଛନ୍ତି ଘରେ ଯିଏ ଯୁଆଡ଼େ, ଆଉ ଚାଷୀ ଫାଷୀ ଆଉ।
କରୋନା ସଂକ୍ରମଣ ଭୟରେ ଲୋକେ ଘରୁ ବାହାରି ନାହାନ୍ତି। ସକାଳ 6ଟାରୁ ଖୋଲାଥିବା ଦୋକାନ, ପରିବା ହାଟ ଦିନ 1 ପରେ ବନ୍ଦ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।